ରାଜ୍ୟରେ ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇ ପର୍ଦ୍ଦାଫାଶ ହୋଇଛି। ଏନେଇ କଟକ ବାଣିଜ୍ୟିକର ବାସଭବନରେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବା।
ଡେଜ୍ ଭିତରେ ରିଫଣ୍ଡ ଦେବାର ଅଛି, ନାଇଁ ତ ଇଣ୍ଟରେଷ୍ଟ ମଧ୍ୟ ସରକାର ପେ କରିବ। ଏସବୁ କରିବା ଯୋଗୁଁ ଜିଏସ୍ଟିର ଭଲ ଆମର ଷ୍ଟେଟ୍ରେ ଦେଖିବେ ଭଲ ଗ୍ରୋଥ୍ ହେଇଛି। ନ୍ୟାସନାଲ୍ ଲେଭେଲ୍ ଯେ ବିଭିନ୍ନ ପାରାମିଟରରେ ଏଭରେଜ୍ ଅଛି, କେତେଟା ପାରାମିଟରରେ ଓଡ଼ିଶା ନ୍ୟାସନାଲ୍ ଲେଭେଲଠୁ ଭଲ କରିଛି। ମୁଁ ଦୁଇ ତିନିଟା ଯେମିତି ଏକ୍ଜାମ୍ପଲ୍ ଦେବି। ଆମର ଡିଲର ଯେ ଜିଏସ୍ଟି ଆରମ୍ଭ ହେବା ପୂର୍ବରେ 1,34,000 ଡିଲର ଥିଲେ ଆମ ଷ୍ଟେଟ୍ରେ। ଜିଏସ୍ଟି ପିରିୟଡ଼ରେ ଲାଷ୍ଟ 2 and 2.5 ଇୟର୍ସରେ 1,62,000 ଆଉ ଆଡ଼୍ ହେଇଛନ୍ତି। ଆଗରୁ ଯେତେ ଥିଲେ ତାଠୁ ବେଶୀ ଆଡ଼୍ ହେଇକି ଏବେ 2,97,000 ଡିଲର ହେଲେ। ରିଟର୍ନ ଯେ ଆମର ଭ୍ୟାଟ୍ ପିରିୟଡ଼ରେ 30 to 35 to 40% returns file ହେଉଥିଲା, କମ୍ପ୍ଲାଏନ୍ସ କମ୍ ରହୁଥିଲା। ସେ ମଧ୍ୟ ଏବେ ଜିଏସ୍ଟି ପିରିୟଡ଼ରେ ଆମର ରିଟର୍ଣ୍ଣସ୍ ଫାଇଲିଂ 74% ଅଛି। ସେଟା ନ୍ୟାସନାଲ୍ ଲେଭେଲରେ ଦେଖିଲେ ଆମର ଷ୍ଟେଟ୍ ଖରାପ ନାହିଁ, ଭଲ ଅଛି। ଏସବୁ କମ୍ପ୍ଲାଏନ୍ସ ଭଲ ହେବା ଯୋଗୁଁ ଆଉ ଜିଏସ୍ଟିରେ ଟ୍ୟାକ୍ସ କଭରେଜ ବଢ଼ିବା ଯୋଗୁଁ ଆମର ଯେ ଓଡ଼ିଶା ଜିଏସ୍ଟି ଦୁଇଟା ପାର୍ଟ ଅଛି, OGST, CGST। ଆମର ରେଭିନ୍ୟୁ ଗ୍ରୋଥ୍ ମଧ୍ୟ 34% ଅଛି। ମତଲବ ସେପ୍ଟେମ୍ବର ଏ ବର୍ଷ କମ୍ପେୟାର କରିବେ ଯଦି ସେପ୍ଟେମ୍ବର ଲାଷ୍ଟ ଇୟର, 34% ରେଟ୍ରେ ଆମେ ଗ୍ରୋ କରୁଛୁ। ଏଟା ସୁବିଧା ଯେହେତୁ ଦିଆହେଇଛି ତ ଭଲ ଲୋକ ବେନିଫିଟ୍ ପାଉଛନ୍ତି। କିନ୍ତୁ କ'ଣ ହେଉଛି, ଯେତେବେଳେ ସବୁ ସିଷ୍ଟମ୍ ଅନଲାଇନ୍ କରାହେଇଛି, କିଛି ଲୋକ ଅଛନ୍ତି ୟାର ଗଲତ ଫାଇଦା ମଧ୍ୟ ଉଠାଉଛନ୍ତି। ସବୁକିଛି ଅନଲାଇନ୍ ଅଛି, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ସହଜ ହେଇଯାଇଛି, ତାର ମଧ୍ୟ ରେଜିଷ୍ଟ୍ରେସନର ଫାଇଦା ମଧ୍ୟ କିଛି ଅନସ୍କ୍ରୁପୁଲସ୍ ଲୋକ ଗୁଡ଼ାକ ଉଠାଉଛନ୍ତି। ସେ ଅନୁସାର ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ନେବାଟା ସେ ମଧ୍ୟ ବହୁତ କିଛି ଟ୍ରଷ୍ଟ ଉପରେ ଡିପେଣ୍ଡ କରୁଛି। ଧୀରେ ଧୀରେ ଏବେ ତାକୁ ଆଉ ଟାଇଟନିଂ କରାଯିବ, କିନ୍ତୁ ଟ୍ରଷ୍ଟ ଉପରେ ବହୁତ ଡିପେଣ୍ଡ କରାହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ପ୍ରମୋଟ୍ କରିବା ପାଇଁ। ସେ ଅନୁସାରେ ରିଟର୍ଣ୍ଣସ୍ ଫାଇଲିଂ ମଧ୍ୟ ଏତେ ଷ୍ଟ୍ରିକ୍ଟଲି ଧରାଯାଉନି। ଯେମିତି ଆମର ଦୁଇଟା ଅଛି, GSTR 1A, GSTR 3B। GSTR 3B କୁ ଯେ ଫାଇଲ୍ କରିଦେଲା ତାକୁ ବେସିସ୍ ଆଉ କିଛି ପେନାଲ୍ଟି ଦିଆଯାଏନି। ୟାର ଆଡ଼ଭାଣ୍ଟେଜ୍ ମଧ୍ୟ ଲୋକମାନେ ୱିଦାଉଟ୍ ଆକ୍ଚୁଆଲ୍ ଟ୍ରାଞ୍ଜାକ୍ସନ୍ କେବଳ ରିଟର୍ଣ୍ଣସ୍ ଫାଇଲ୍ କରୁଛନ୍ତି ଆଉ ଫେକ୍ ଟ୍ରାଞ୍ଜାକ୍ସନ୍ ଦେଖାଇକେ। ଯେତେବେଳେ ଏତେ ଡେଟା ଆମ ପାଖରେ ସିଷ୍ଟମରେ ରହୁଛି, ଆମେ ସେ ଡେଟାକୁ ଆନାଲାଇଜ୍ କରୁଛୁ। ଆନାଲାଇଜ୍ କରିକି ଯେମିତି ଡେଟା ଆନାଲିଟିକ୍ସ କରାଯାଏ, ଡେଟା ଆନାଲିଟିକ୍ସ କରିକି କେତେଟା ଆମେ ଡାଉଟଫୁଲ୍ କେସ୍ ଗୁଡ଼ାକ ବାହାର କରୁ, କାହିଁକି ଆମେ ସବୁ କେସ୍ ତ 100% ଭେରିଫାଏ କରିପାରିବା ନାହିଁ, ଲିମିଟେଡ଼ ଷ୍ଟାଫ୍ ଅଛନ୍ତି। ତାପରେ ଆମେ ସମସ୍ତଙ୍କ ଜେନୁଇନ୍ ଟ୍ୟାକ୍ସ ପେୟର ମାନଙ୍କୁ ହରାସ ମଧ୍ୟ କରିବା ପାଇଁ ଚାହୁଁନୁ। ତ ଯେ ଆମେ ଡେଟା ଆନାଲିଟିକ୍ସ କରିକି କେତେଟା ସସ୍ପିସିୟସ୍ କେସ୍ ଗୁଡ଼ାକ ବାହାର କରୁ। ସେମିତି ଆମେ 2 ମାସ ତଳେ କିଛିଟା କେସ୍ ବାହାର କରିଥିଲୁ। ଏ କେସ୍ ଯେତେବେଳେ ଆମେ ବାହାର କଲୁ, ତାକୁ ଆମେ ଫିଲ୍ଡ ଭେରିଫାଏ କରୁ। ଗୋଟେ କେସ୍ ଆମେ ବାହାର କଲୁ, ଦେଖିଲୁ ଆମକୁ ଟିକେ ସସ୍ପିସିୟସ୍ ଲାଗିଲା କି ଏଇଟା ଜଣାପଡ଼ୁଛି ଫ୍ରଡ଼୍ ଅଛି। ତ ଫିଲ୍ଡରେ ଯେତେବେଳେ ଆମେ ଗଲୁ, ସେ ଡିଲରକୁ ଧରିଲୁ। ତାପରେ ଆମେ ଦେଖିଲୁ ସେ ଡିଲର କେତେଟା ଜିନିଷ କାହାଠୁ କିଣିଛି, ତାପରେ କେତେଟା ଜିନିଷ କାହାକୁ ବିକ୍ରି ମଧ୍ୟ କରିଛି। ତ ଯାହାଠୁ କିଣିଛି ତା ପାଖକୁ ଗଲୁ, ସେ ମଧ୍ୟ ଆଉ କାହାଠୁ କିଣିଛି, ୟାକୁ ବିକ୍ରି କରିଛି। ଏମିତି ପୁରା chain from upward to downward ଆମେ ଭେରିଫାଏ କଲୁ। ଆମେ ଗୋଟେ ବଡ଼ ଧରଣରେ ଗୋଟେ ଜିଏସ୍ଟି ଫ୍ରଡ୍ ରାକେଟ୍ ଆମେ ଧରିଛୁ। ଏ ଜିଏସ୍ଟି ଫ୍ରଡ଼୍ରେ ପାଖାପାଖି 20 ଜଣ ଫେକ୍ ଡିଲର ଇନଭଲ୍ଭ ଅଛନ୍ତି। ଏମାନେ ହେଲେ କ'ଣ କରନ୍ତି, କ୍ରିସ୍ କ୍ରସ୍ ବିକ୍ରି କରିବେ, ସେଲ୍ କରିବେ, ପରଚେଜ୍ କରିବେ, ଏମିତି ନିଜ ଭିତରେ ଗୁଡ଼ା ନେଟୱାର୍କ କରିକି ଫାଇନାଲି ଜିନିଷକୁ ଦେଖାଉଛନ୍ତି ଷ୍ଟେଟ୍ ବାହାରକୁ ପଳେଇଗଲା କିମ୍ବା ସେଟା ପୁଣି ଆଉ କେଉଁଠୁ ଜିନିଷ ଆସିକି ଜେନୁଇନ୍ ସେଲ୍ ହେଇଗଲା ଆଉ ଟ୍ୟାକ୍ସଟା ଯେ ପାଇଲେ ସେଟା ପକେଟ୍ କରିଦେଲେ। ଆମେ ଏସବୁ ଦେଖିଲା ପରେ ସେ ଯେ 20-22 ଜଣ ଯେ ଡିଲର ମାନେ ଇନଭଲ୍ଭ ଥିଲେ, ଗୋଟେ ଗୋଟେ ସବୁ ଡିଲର ପାଖକୁ ଆମେ ଗଲୁ। କେତେଟା କେସ୍ରେ ଆଡ୍ରେସ୍ ମଧ୍ୟ ଫେକ୍ ଥିଲା। ତାପରେ ଆମେ ଯେତେ ଲୋକଙ୍କ ପାଖକୁ ଗଲୁ, ଆମେ ଦେଖିଲୁ କେତେ ଲୋକ ହାଉସ୍ ୱାଇଫ୍ ଅଛନ୍ତି, ତ କିଏ ରିକ୍ସା ପୁଲର ଅଛନ୍ତି, କିଏ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, କିଏ ପାନ ଦୋକାନୀ ଅଛନ୍ତି, ପ୍ଲମ୍ବର ଅଛନ୍ତି, ଡେଲି ୱେଜ୍ ୱାର୍କର ଅଛନ୍ତି। ଏମାନଙ୍କର ନାଁରେ ଡିଲରସିପ୍ କ୍ରିଏଟ୍ କରାହେଇଥିଲା। ତାପରେ ଆମେ ତାଙ୍କର ଡିଟେଲ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ତାଙ୍କୁ ପଚାରିଲୁ, ଦେନ୍ ଆମେ ଫାଇନାଲି ପହଞ୍ଚିଲୁ ଚାରି ଜଣ ଲୋକ ଯେଉଁମାନେ ଏ ପୁରା ରାକେଟ୍ରେ ମାଷ୍ଟର ମାଇଣ୍ଡ, ଏ ରାକେଟ୍ର ବେନିଫିସିଆରୀ ଆଉ ପୁରା କିଙ୍ଗପିନ୍ ଥିଲେ ରାକେଟ୍ର। ଆମେ 2 ବର୍ଷ 2 ମାସ ଧରି ପୁରା ଡିଟେଲ ଇନଭେଷ୍ଟିଗେସନ୍ କଲୁ। ଆମେ ଦେଖିଲୁ ଏ ଯେ ପୁରା ଯେ ଟ୍ରାଞ୍ଜାକ୍ସନ୍ ହେଇଛି, sale and purchase and sale ହେଇଛି, ପାଖାପାଖି 603 କ୍ରୋର ପରଚେଜ୍ ହେଇଛି ଜିନିଷ ଆଉ 743 କ୍ରୋରର ସେଲ୍ ହେଇଛି। ଆଉ ଏ ଯେ ଆକ୍ଚୁଆଲରେ ପ୍ରକୃତରେ କିଛି ନା ପରଚେଜ୍ ହେଇଛି ନା ସେଲ୍ ହେଇଛି, ଓନ୍ଲି ଅନ୍ ପେପର।
Either invoice has been generated, invoice has been purchased, ତାକୁ ଜେନୁଇନ୍ କଲର୍ ଦେବା ପାଇଁ ସେ ଇନଭଏସ୍ ଯେ କାହାକୁ ଇସ୍ୟୁ କରିଛି ତା ସାଙ୍ଗରେ ବ୍ୟାଙ୍କରେ ବି ଟ୍ରାଞ୍ଜାକ୍ସନ୍ ଦେଖାଇଛନ୍ତି। ଆଚ୍ଛା, ଏ ଯେ 20-22 ଜଣ ଲୋକ ଅଛନ୍ତି ଯେ ଯାହା ନାଁରେ ଡିଲରସିପ୍ ହେଇଥିଲା, ତାକୁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ କି ଏ 4 ଜଣ ଲୋକ ତାଙ୍କୁ ଆପ୍ରୋଚ୍ କଲେ, ତାଙ୍କର ଆଧାର ନମ୍ବର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାପରେ ଆଉ ଅନ୍ୟ ଯେ ଡକ୍ୟୁମେଣ୍ଟ ଗୁଡ଼ାକ ତାଙ୍କଠୁ ମାଗିଲେ, ତାଙ୍କୁ ପ୍ରମିସ୍ କଲେ କି ଚାକିରି କରାଇଦେବ, କିଏ କହିଲା କି ତୁମର ବିଜନେସ୍ ପାର୍ଟନର କରିଦେବୁ। ଆଉ ତାପରେ ସେ ସବୁ ଡକ୍ୟୁମେଣ୍ଟ ନେଇକି ଡିଲରସିପ୍ ଗଠନ କଲେ, ସେମାନଙ୍କଠୁ ସିମ୍ କାର୍ଡ଼ ମଧ୍ୟ କିଣାଇଲେ ତାଙ୍କ ନାଁରେ, ଆଉ ସିମ୍ କାର୍ଡ଼ ନିଜେ ରଖିନେଲେ, ନିଜେ ଅପରେଟ୍ କଲେ। ତାପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ତିଆରି କଲେ। ବ୍ୟାଙ୍କ ଆକାଉଣ୍ଟର ଯେ ଚେକ୍ ବୁକ୍ ଇସ୍ୟୁ ହେଲା, ସବୁ ବ୍ଲାଙ୍କ ଚେକ୍ ବୁକ୍ରେ ତାଙ୍କଠୁ ସାଇନ୍ କରାଇକି ଚେକ୍ ବୁକ୍ଟା ରଖିନେଲେ। ଆଉ ଯେ କେତେଟା ବ୍ୟାଙ୍କରେ ଯେ ମୋବାଇଲ ନମ୍ବର ଦିଆଯାଏ, ନିଜ ମୋବାଇଲ ନମ୍ବର ସେଠି ଦେଇଦେଲେ। ତ ସୋ that ସେ ପୁରା ଯେ GST ସିଷ୍ଟମରେ ସାରା ଅପରେସନ୍ ସେଇ 4 ଜଣ କରୁଥିଲେ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଏ 4 ଜଣ ଅପରେଟ୍ କରୁଥିଲେ। ତ ଏ ଯେ ପୁରା ଫ୍ରଡ୍କୁ ଜେନୁଇନ୍ କଲର୍ ଦେବା ପାଇଁ ସେ ଇ we bill ମଧ୍ୟ ଜେନେରେଟ୍ କଲେ। ଇ we bill ହେଲା କି ଯେତେବେଳେ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ହେବ, we bill ସିଷ୍ଟମରୁ ଜେନେରେଟ୍ ହେବ, ଯେଉଁଠି ଇନଭଏସ୍ ନମ୍ବର ଆଉ କେଉଁଠି ଡେଷ୍ଟିନେସନ୍ ସବୁ ଡିଟେଲ୍ ଦେଖାଯାଏ। ଏ ମଧ୍ୟ ଜେନେରେଟ୍ କଲେ। ଆଉ ଜେନୁଇନନେସ୍ କରିବା ପାଇଁ ଇଭେନ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେଖାଇଛନ୍ତି। ପଇସା ଆସିଲା, ପଇସା ଇନଭଏସ୍ ଯେମିତି ଯେତେ ଟଙ୍କାରେ ହେଇଛି ସେତେ ଟଙ୍କାର ପଇସା ମଧ୍ୟ ରିସିଭ୍ ହେଇଛି, ତାପରେ ପଇସା ମଧ୍ୟ ଟ୍ରାନ୍ସଫର ହେଇଛି। ତ ଯଦି ଜଣେ ଏମିତି ଅଫ୍ ହ୍ୟାଣ୍ଡ ଯାଇକି ଗୋଟେ ଦୁଇଟା ଚେକ୍ କରିବେ, ଜଣା ପଡ଼ିବ ନାହିଁ କି ଏଇଟା ଫେକ୍, ଏକଦମ ଜେନୁଇନ୍ ଜଣା ପଡ଼ିବ। ଏ ଯେ ପୁରା ନେଟୱାର୍କ କରିଛନ୍ତି, ଏଥିପାଇଁ କରିଛନ୍ତି କି କାହା ପାଖରେ ଏତେ ପେସେନ୍ସ ନଥିବ କି ଟାଇମ୍ ନଥିବ କି ପୁରା ନେଟୱାର୍କକୁ ଖଙ୍ଗାଡ଼ିକେ ତାକୁ ସେ ର୍ୟାକେଟଟା ବାହାର କରିପାରିବ। ତ ଏ ର୍ୟାକେଟଟା ଏ ଯେ 4 ଜଣ ଲୋକ ଆମେ ଆଜି ଅରେଷ୍ଟ କରିଛୁ, ତାଙ୍କ ନାଁ ହେଲା Ramchandra Mallick of Jajpur, partner of Messrs Birja Steel Jajpur. A fake firm ଅଛି, ତାର କିଛି ଟ୍ରାଞ୍ଜାକ୍ସନ୍ ନାହିଁ। ଆମେ ଯେତେବେଳେ ସେଠି ଗଲୁ ଦେଖିଲୁ କିଛି ନଥିଲା, କିନ୍ତୁ ସେ ଅଫିସିଆଲି ଦେଖାଉଛି ସେ ସ୍କ୍ରାପ୍ରେ ଡିଲ୍ କରୁଛି, ଷ୍ଟିଲ୍ ବିଜନେସ୍ରେ କାମ କରୁଛି। ତାପରେ ଶ୍ରୀ ଦୀନଦୟାଲ ଅଗ୍ରୱାଲ ଅଫ୍ ରାଉରକେଲା, ସେ ବି ବିରଜା ଷ୍ଟିଲ୍ର ଲେସି ଅଛି। ଆଉ ଜଣେ ଅଛି ଆଦିତ୍ୟ କୁମାର ନାୟକ ଅଫ୍ ରାଉରକେଲା, ସେ ବିରଜା ଷ୍ଟିଲ୍ର ପାର୍ଟନର ଆଉ ଡାଇରେକ୍ଟର ଅଛି ଆଉ ଗୋଟେ ଫର୍ମ ଅନନ୍ତ ଭୁଜା କନଷ୍ଟ୍ରକ୍ସନ୍ ପ୍ରାଇଭେଟ ଲିମିଟେଡ୍, ଆଉ ସେ ପ୍ରୋପ୍ରାଇଟର ଅଛି ମେସର୍ସ ଅଖଣ୍ଡଲ ମନି ଏଣ୍ଟରପ୍ରାଇଜରେ। ଆଉ ଜଣେ ଅଛି ଶ୍ରୀ ଅତୁଲ ବଂଶଲ ଅଫ୍ ରାଉରକେଲା, ପାସନ୍ ହେଇଛି। ଆଚ୍ଛା, ଏଠି ଗୋଟେ ସିଲଭର ଲାଇନିଂ ଅଛି। ଯଦି ଆମେ ଯେ ଲାଷ୍ଟ ଯେ ପୁରା ନେଟୱାର୍କ ଯେ ଲାଷ୍ଟ ଯେ ବେନିଫିଟ୍ ସେତେବେଳେ ନେବ ଯେତେବେଳେ ଗୋଟେ B to C transaction ହେବ, ବିଜନେସ୍ ଟୁ ସିଟିଜେନ୍, କ୍योंकि ସେତେବେଳେ ଯେ ଫାଇନାଲ ଟ୍ୟାକ୍ସଟା କଲେକ୍ସନ୍ କରିବେ ସେ ନିଜ ପକେଟ୍ କରିଦେବ ଆଉ ସେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିବ। ତ ସେ ଲାଷ୍ଟରେ ହେଇଛି। ଏବେ ଆମେ ଯେ 138 କରୋଡ଼ରେ ଯେ ଲସ୍ ହେଇଛି ୟାକୁ ରିକଭର କରିବା ପାଇଁ ଏବେ ଆମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ଚାଲିଛି। ଯେ ଇଣ୍ଟର ଷ୍ଟେଟ୍ ଅଛି ସେ ଅନ୍ ଷ୍ଟେଟ୍ର କମିଶନର ମାନଙ୍କୁ ଆମେ ଚିଠି ଲେଖିବୁ। ଆଉ ଯେ ଆମ ଷ୍ଟେଟ୍ରେ ଅଛି ଆମେ ସବୁ ଏବେ ନୋଟିସ୍ ଫୋଟିସ୍ ଦେଉଛୁ ସେ ଏଣ୍ଟାୟାର ଟ୍ୟାକ୍ସ ରିକଭରି କରିବା ପାଇଁ, ଆଉ ଯଦି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିଛନ୍ତି ସେ ଟ୍ୟାକ୍ସ କ୍ରେଡିଟ୍ଟା ରିଫଣ୍ଡ କରିବା ପାଇଁ। ତ ସେ ଏ ଯେ କିଙ୍ଗପିନ୍ 4 ଜଣ ଆଜି ଅରେଷ୍ଟ ହୋଇଛନ୍ତି, 3 ଜଣ ରାଉରକେଲାରୁ ଆଉ ଜଣେ ଯାଜପୁରରୁ ଅରେଷ୍ଟ ହେଇଛନ୍ତି ସକାଳେ 8ଟା ବେଳେ। ତାଙ୍କୁ ଏବେ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଆମର ଯେ OGST act 2017ର ପ୍ରୋଭିଜନ୍ ଅଛି under section 132(1C, under section 132(1B, 1L of OGST Act ଆଉ punishable under section 132(1I of said Act. ଏଟା under OGST 69 ରେ କମିଶନରଙ୍କ ପାୱାର ଅଛି ଏ ଟାଇପ୍ର ଯଦି ଫ୍ରଡ୍ ହେଉଥିବ ଯୋଉଟାକି ଏ ସେକ୍ସନରେ କଭର ଥିବ, ଯୋଉଠି ଆଇଦର।